କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସେରଜାପାଲି ଗାଁର ଦିବ୍ୟଜ୍ୟୋତି ମହିଳା ମଣ୍ଡଳ ଆନୁକୂଲ୍ୟରେ 15ଟି ମହିଳା ମଣ୍ଡଳକୁ ନେଇ ଏକ ପ୍ରଶିକ୍ଷଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଶ୍ରୀମତୀ ଗୀତାଞ୍ଜଳି ଦାସ ସଭାପତିତ୍ୱ କରିଥିଲେ। ମହିଳାମାନଙ୍କ ଆୟ, ଋଣ ଉଠାଣ, ଋଣ ପ୍ରଦାନ, କ୍ଷୁଦ୍ର ଶିଳ୍ପ ବସାଇବା, ମାଛ ଚାଷ, କୁକୁଡ଼ା ଫାର୍ମ, ଗାଈ ଓ ଛେଳି ପାଳନ ବିଷୟରେ ପ୍ରଶିକ୍ଷଣ ଓ ବିଶେଷ ବର୍ଣ୍ଣନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ଡିଡିଏମ୍ ନାବାର୍ଡ, ଏଲଡିଏମ୍, ଏଏଫ୍ସି ଓ ନାବାର୍ଡ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ଯୋଗଦେଇ ସରକାରଙ୍କ ମହିଳା ସଶକ୍ତିକରଣକୁ ଆଗେଇ ନେବା ପାଇଁ ଓ ନିଜ ଆୟ ବୃଦ୍ଧି ସହ ପରିବାର ଓ ଗାଁର ଉନ୍ନତି ପାଇଁ କାମ କରିବାକୁ ସଂକଳ୍ପ ନେଇଥିଲେ। ଭବାନୀପାଟଣାରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।